ନମସ୍କାର, ଆଜିର ଉତ୍କଳ ମେଲ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୋନାଲିସା। ନୀତିଦିନର ଘଟଣା ଓ ଖବରକୁ ନେଇକି ଆମର ଏହି ଉପସ୍ଥାପନା।
ରାଉରକେଲା ପୋଲିସ ଜିଲ୍ଲାରେ ବ୍ରାହ୍ମଣୀ ତରଙ୍ଗ ଥାନା ପକ୍ଷରୁ କରାଯାଇଥିବା ଏକ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ଅନିଲ ତିର୍କୀ ଆହତ ହୋଇଛି। ଆହତ ଅନିଲକୁ ଚିକିତ୍ସା ପାଇଁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ପୋଲିସ ହେଫାଜତରେ ଥିବା ଅନିଲର ଚିକିତ୍ସା କରାଯାଉଛି। ରବିବାର ସନ୍ଧ୍ୟାରେ ଚିକଟମାଟି ଅଞ୍ଚଳରେ ଏହି ଏନକାଉଣ୍ଟର ହୋଇଥିଲା। ପୋଲିସ ଅନିଲକୁ ଧରିବାକୁ ଉଦ୍ୟମ କରିବା ବେଳେ ସେ ପୋଲିସ ଉପରକୁ ଗୁଳି ଚଳାଇଥିଲା। ଏଣୁ ପୋଲିସ ପକ୍ଷରୁ ପୁଣି ପାଲଟା ଗୁଳିଚାଳନା କରାଯାଇଥିଲା ଓ ଏଥିରେ ଅନିଲ ତଳେ ପଡ଼ିଯାଇଥିଲା। ରାଜ୍ୟର ବିଭିନ୍ନ ଥାନାରେ ଅନିଲ ବିରୁଦ୍ଧରେ ପ୍ରାୟ 22ଟି ଅପରାଧିକ ମାମଲା ରହିଛି। ବିଶେଷ କରି ହତ୍ୟା, ଡକାୟତି, ଲୁଣ୍ଠନ ଭଳି ଅପରାଧରେ ସେ ସମ୍ପୃକ୍ତ ଥିବା କୁହାଯାଉଛି। ତାଠାରୁ ଏକ ଅତ୍ୟାଧୁନିକ ପିସ୍ତଲ, 3ଟି ଜୀବନ୍ତ ଗୁଳି ଓ ଝାଡ଼ଖଣ୍ଡର ରେଜିଷ୍ଟ୍ରେସନ ଥିବା ଏକ ବାଇକ୍ ପ୍ରଭୃତି ଜବତ କରାଯାଇଛି। ରାଉରକେଲା ସହରତଳି ବସ୍ତିଗୁଡ଼ିକର ଅସ୍ୱାସ୍ଥ୍ୟକର ପରିବେଶ ନେଇ ବିଭିନ୍ନ ସ୍ଥାନରେ ବସ୍ତି ବାସିନ୍ଦାଙ୍କ ଅସନ୍ତୋଷ ଲାଗି ରହିଛି। ସ୍ଥିତି ପରଖିବାକୁ ଆମ ଟିମ୍ ପହଞ୍ଚିଥିଲା ଆଜି ତିଲକାନଗର ବସ୍ତିରେ। ପ୍ରାୟ 600ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ଏହି ବସ୍ତିରେ ଏବେ ବି ଲାଗି ରହିଛି ପରିମଳ ପାନୀୟ ଜଳ ସମସ୍ୟା। ବର୍ଜ୍ୟ ଜଳ ନିଷ୍କାସନ ପାଇଁ ରହିଥିବା ସଂକୀର୍ଣ୍ଣ ନାଳଗୁଡ଼ିକ ଦୀର୍ଘ ଦିନରୁ ସଫା ହେଉନଥିବାରୁ ପାଣି ଜମି ରହି ଠାଏ ଠାଏ ସୃଷ୍ଟି ହେଉଛି ସନ୍ତସନ୍ତିଆ ଅବସ୍ଥା। ବୃଦ୍ଧି ପାଇଚାଲିଛି ମଶାମାଛି ଓ କୀଟାଣୁଙ୍କ ସଂଖ୍ୟା। ଦିନକୁ ଦିନ ବଢ଼ି ଚାଲିଛି ଜବରଦଖଲ। ଏପରିକି ବସ୍ତିର ରେଳ ଲାଇନ୍ କଡ଼େ କଡ଼େ ଗଢ଼ି ଉଠିଲାଣି କଚା ଘର। ଆସନ୍ତୁ ଏବେ ଶୁଣିବା କ'ଣ କହୁଛନ୍ତି ବସ୍ତି ବାସିନ୍ଦା।
ମୁଁ କହୁଛି ନା, ବାଥରୁମ୍ ସମସ୍ତ ଘରେ ନାହିଁ। ଗରିବ ଲୋକ ବାଥରୁମ୍ କେମିତି କରିବେ? ହେଲେ ସେମାନେ ତ ଟିକେ ବାହାର ପଟେ ଝାଡ଼ା ଯିବେ ନା। ହେଲେ ରାତି ଅନ୍ଧାର ଝାଡ଼ା ଯିବେ, ଦିନ ପଟେ ତ ଦୂର ବି ଚଲିଯିବେ। ହେଁ, ଆଉ ରାତି ଅନ୍ଧାର କି ଏତେ ଦୂର ଯିବେ, ଲାଇନ୍ ପାର ଯିବେ କି? ସେ ଲାଇନ୍ ଧାରେ ବି ଘର ବନଉଛନ୍, ଯୋଉ ପଟେ ଝାଡ଼ା ପେସାବ କରନ୍ ସେଟେ ବି। ହେଲେ ଝାଡ଼ା ପେସାବ କୋଉଠି ଯିବେ?
ଆମର ଟିକେ ବର୍ଷା ହେଲେ ଘରେ ପାଣି ପଶୁଛି, ନାଳି ଫୁରି ଯାଉଛି। ଆଗପଟ ସଫା ହେଇପାରୁନି। ଏଟା ସେଟା ଖାଲଟା, ଏଟା ଉଞ୍ଚାଟା, ଏପଟରୁ ପାଣି ଯାଇ ସେପଟର ଇଏ ହେଉଛି। କେହି ମ୍ୟୁନିସିପାଲିଟି ବାଲା ଆସୁନାହାନ୍ତି ନା କେବେ ସଫା କରିବାକୁ। କେହି କେବେ ଆମର ଆସିନାହାନ୍ତି। ଯେତେ ବର୍ଷ ହେଲା ଆମେ ଏଠି ରହିଲୁଣି, କେଉଁ ମ୍ୟୁନିସିପାଲିଟି ବାଲା କେବେ ଦିନେ ଦେଖା ଦେଇନାହାନ୍ତି, କେବେ ଆସିନାହାନ୍ତି।
ଆମ ବସ୍ତିରେ ସବୁ ଜାଗାରେ ଲାଟ୍ରିନ୍ ବନାଗଲା, ଆମ ବସ୍ତିରେ କିଛି ନାହିଁ। ଆମେ ଗରିବ ଲୋକ କୁଆଡ଼େ ଯିବୁ? ମୋ ଗୋଟେ ପୁଅ ଅନ୍ଧ ଅଛି, ଦୁଇ ଆଖିରେ ତା ମୋଟେ ଦିଶୁନି। ମୁଁ ହାତ ଗୋଡ଼ ଯୋଡ଼ିକି କହୁଛି ଯେ ଗୋଟେ ହେଲେ ମୋ ପୁଅର ଆଖି ଯଦି ସରକାର ଯଦି ତାକୁ ଲଗେଇ ଦିଅନ୍ତେ, ତାକୁ ମୁଁ କୋଟି କୋଟି ଧନ୍ୟବାଦ କରନ୍ତି। ଆଉ ଆମ ନାଲି ଯେଉଁ ଅସୁବିଧା ହେଉଛି ତ ହେଉଛି, କିନ୍ତୁ ଆମର ଏଠି କାହାରି ଘରେ ଗୋଟେ ଯିଏ ପଇସା ବାଲା ସିଏ ସାର୍ ବନେଇ ନେଇଛି ଲାଟ୍ରିନ୍ ବାଥରୁମ୍, କିନ୍ତୁ ଆମ ଗରିବ ଲୋକ ତ ରହିବା ପାଇଁ ଜାଗା ନଉ, ଆଉ ଆମେ ଲାଟ୍ରିନ୍ କେଉଁଠୁ ବନେଇବୁ? ସବୁ ଜାଗାରେ ଲାଟ୍ରିନ୍ ବନା ହେଲା, ଆମ ବସ୍ତିରେ କାହାରିକୁ ବନେଇକି ଦିଆଯାଇନି।
ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ରାଉରକେଲା ପକ୍ଷରୁ ଦିବଂଗତ ସାମ୍ବାଦିକ ଧନେଶ୍ୱର ମହାନ୍ତିଙ୍କ ସ୍ମୃତିଚାରଣ ଦିବସ ସେକ୍ଟର 21 କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନାରାୟଣ ପତି, ପୀତବାସ ମିଶ୍ର, ରମେଶ ବଳ, ଜଟାଧାରୀ ମାଝୀ, ଶିବରାମ ପାତ୍ର, ବିରଞ୍ଚି ପଟ୍ଟନାୟକ, ପ୍ରଭାତ ମହାପାତ୍ରଙ୍କ ସମେତ ବହୁ ସାମ୍ବାଦିକ ଶୁଭେଚ୍ଛୁ ଯୋଗଦେଇ ସ୍ୱର୍ଗତ ମହାନ୍ତିଙ୍କ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। କାର୍ଯ୍ୟକ୍ରମକୁ କୁଞ୍ଜବିହାରୀ ରାଉତ ସଂଯୋଜନା କରିଥିଲେ। ଅତିଥିମାନେ ସ୍ୱର୍ଗତ ମହାନ୍ତିଙ୍କ ସ୍ମୃତିଚାରଣ କରିଥିଲେ।
ଏବେ ସମୟ ହେଉଛି ଏକ ବିରତିର।
मेरा वोट बदलेगा देश, आपका वोट से आएगा बदलाव, समाज सुधरेगा, कम होगा तनाव। उत्कल मेल और एनएफ टाइम के ओर से जनहित में जारी।
Rourkela Institute of Technology. Admission open. Diploma in Engineering, Civil, Electrical, Mechanical, Metallurgy, Computer Science and Electronic and Telecommunication. Postgraduate courses, MBA and MCA. ITI courses, Fitter and Electrician. Plus 2 College, Science and Commerce. Day cum Residential. Contact for admission 88959 42686, 94372 46336. Rourkela Institute of Technology. Sponsored by Rourkela Technical Education Society. Kalunga, Rourkela 770031, Odisha.
Dealership required. 100% green CNG kit approved by Odisha government. Double your petrol mileage for lifetime. Install today. Contact Hovel Honda. Mobile number 94371 699.
07 and 904 003 0007.
ବିରତି ପରେ ପୁଣି ଥରେ ସ୍ୱାଗତ କରୁଛି ଉତ୍କଳ ମେଲ୍ ନ୍ୟୁଜ୍ର କାର୍ଯ୍ୟକ୍ରମକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର।
ରାଉରକେଲାର ମ୍ୟୁଜିକ୍ ସର୍କଲ ଆୟୋଜିତ ଦ୍ୱିତୀୟ ସନ୍ଧ୍ୟାରେ ଶିଳ୍ପୋଦ୍ୟୋଗୀ ସନ୍ତୋଷ ପାରିକ ମୁଖ୍ୟ ଅତିଥି ଭାବେ ଓ ରିମ୍ସର ଅଧ୍ୟକ୍ଷା ନଳିନୀ ପ୍ରଭା ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅଭୟ କୁମାର ଦାସ ଏଥିରେ ଅଧ୍ୟକ୍ଷତା କରିଥିଲେ। ଉପଦେଷ୍ଟା ଭବେଶ ଚନ୍ଦ୍ର ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସାଧାରଣ ସମ୍ପାଦିକା ଅଳକା ଚାନ୍ଦ ମଞ୍ଚାସୀନ ରହିବା ସହ ବକ୍ତବ୍ୟ ରଖିଥିଲେ। ଅନିଲ ମଲ୍ଲିକ କାର୍ଯ୍ୟକ୍ରମର ସଂଯୋଜନା କରିଥିବା ବେଳେ ସ୍ନେହଲତା ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ କଥକ, ଓଡ଼ିଶୀ, କୁଚୁପୁଡ଼ି ନୃତ୍ୟ ପରିବେଷିତ ହୋଇଥିଲା। ଏଥିସହ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ବିଶେଷ କରି ଆସାମୀ ଲୋକନୃତ୍ୟ ପରିବେଷିତ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲାର ରଘୁନାଥପାଲି ନିର୍ବାଚନ ମଣ୍ଡଳୀରୁ ସ୍ଥାନୀୟ ଦଳିତ ନେତା ଦୁର୍ଗାଚରଣ ତନ୍ତୀଙ୍କୁ ପ୍ରାର୍ଥୀ ନ କରାଯାଇଥିବାରୁ ତାଙ୍କ ସମର୍ଥକମାନେ ନୀରବ ପ୍ରତିବାଦ କରିଛନ୍ତି। ଶତାଧିକ ସମର୍ଥକ ମୁହଁରେ କଳାପଟି ବାନ୍ଧି ସେକ୍ଟର 7-17 ଛକରେ ଥିବା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ନିକଟରେ ଏକତ୍ରିତ ହୋଇ ପ୍ରତିବାଦ ଜଣାଇଥିଲେ। ଭାଜପା ଦଳ ପକ୍ଷରୁ କାର୍ଯ୍ୟ କରି ଆସୁଥିବା ଶ୍ରୀ ତନ୍ତୀଙ୍କୁ ଦଳ ପକ୍ଷରୁ ଉପେକ୍ଷା କରାଯାଇଛି ବୋଲି ସେମାନେ ଅଭିଯୋଗ କରିଛନ୍ତି।
ଏଇଠି ଶେଷ କରୁଛୁ ଆଜିର ଖବର। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ନମସ୍କାର।
ଉତ୍କଳ ମେଲ୍ ଟିଭି ନିୟମିତ ଖବର ଜାଣିବା ପାଇଁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ଉତ୍କଳମେଲ୍.tv। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.utkalmail.tv।